ନମସ୍କାର, ମୁଁ ସ୍ଵାତୀ। ଆଜି ପୁଣି ଥରେ ଏକ ନୂତନ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ଧନ୍ୟ ଏହି ଆର୍ଯ୍ୟଭୂମି ଭାରତ ବର୍ଷ। ରଚନା କରିଛନ୍ତି ରୋଷ୍ନି ମହାପାତ୍ର। ଆର୍ଯ୍ୟ ପରମ୍ପରା, ଆର୍ଯ୍ୟ ସଂସ୍କୃତି ରହିଛି ଯାହାର ସୁଦୃଢ଼ ଭିତ୍ତି। ସେ ଭିତ୍ତିରେ ଗଢ଼ା ଆଦର୍ଶ ସୌଧ ବିଶ୍ୱବାସୀଙ୍କୁ ଯା କରିଛି ମୁଗ୍ଧ। ନମସ୍କାର କରା ଅଭିନନ୍ଦନ ବିଶ୍ୱ ଯାରେ କରି ଅଛି ଗ୍ରହଣ। ସମୟର ବିସ୍ତାରିତ ଅସମୟ ପଥରେ ବଞ୍ଚିବାର କାଇଦା ଭରି ସଭିଙ୍କ ଭିତରେ। କରୋନା ଦେଇଛି ଆଜି ଦିବ୍ୟଧର୍ମୀ ଶିକ୍ଷା, ଜୀବନରେ ସୁରକ୍ଷିତ ଚଳଣିର ଦୀକ୍ଷା। ତ୍ୟାଗ ତପସ୍ୟାର ଆହ୍ନିକ ମଶାଲକୁ ଜାଳି କଠୋର ସାଧନା ବଳେ ଦେବା କରୋନାକୁ ବଳି। ଅଥଳ ସାଗର ବକ୍ଷେ ଦିଗହରା ତରୀ, ବତିଘର ଦେଖି କୂଳେ ଆସିଅଛି ଫେରି। ବିକ୍ଷିପ୍ତ ପାରିବାରିକ ସଂକ୍ଷିପ୍ତ ସମ୍ପର୍କ, ଗୃହବନ୍ଦୀ କରି ସଭିଙ୍କୁ କରିଛି ଏକତ୍ର। କରୋନାର ପ୍ରଭାବ ଏବେ କମ୍ ଥିଲେ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ଆମକୁ ଛାଡ଼ି ଯାଇନାହିଁ। ତେଣୁ ନିୟମିତ ଭାବରେ ହାତକୁ ସାବୁନରେ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। କରୋନା ଯାଇନି ଏବେ ବି ଛାଡ଼ି, ସୁବିଧା ଦେଖିଲେ ଆସୁଛି ମାଡ଼ି।